Welcome back to my YouTube channel. I hope ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜିର ଭିଡ଼ିଓର ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିବେଣି କି ଆଜିର ଭ୍ଲଗ୍ଟି କ'ଣ ହେବାକୁ ଯାଉଛି। ସରି, ଆଜିର କିଛି ବି ଭ୍ଲଗ୍ ଆସୁନି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି ହୋମ୍ ରେମେଡ଼ି ସାହାଯ୍ୟରେ ଆପଣମାନେ ମ୍ୟାନିକ୍ୟୁର୍ କରିବେ। ତ ଆମେମାନେ ସବୁବେଳେ ୟୁଟ୍ୟୁବରେ ବି ସର୍ଚ୍ଚ କରୁ ଆଉ ନିଜେ ପାର୍ଲର ଯାଇକି ବି ଧ୍ୟାନ ଦେଉ କି ହେୟାର ଉପରେ, ସ୍କିନ୍ ଉପରେ ମୁଁ ସବୁବେଳେ ଧ୍ୟାନ ଦିଏ, କିନ୍ତୁ ହ୍ୟାଣ୍ଡ ଉପରେ ବିଲକୁଲ ବି ଧ୍ୟାନ ଦିଏନି, କେବେ ବି ଧ୍ୟାନ ଦିଏନି। ମାନେ ମୁଁ କେବେ ବି ଲାଇଫ୍ରେ ପାର୍ଲର ଯାଇକି ମେନିକ୍ୟୁର୍, ପେଡ଼ିକ୍ୟୁର୍ କେବେ ବି ମୋର ଲାଇଫ୍ରେ କରିନି। ମୁଁ ସବୁବେଳେ ହୋମ୍ ରେମେଡ଼ି ୟୁଜ୍ କରିକି ହିଁ ମୋ ହ୍ୟାଣ୍ଡର କ୍ଲିନ୍ କରେ ଆଉ ଲେଗ୍ର ବି କ୍ଲିନ୍ କରେ। ତ ଆପଣମାନଙ୍କ ସହିତ ଆଜି ସେୟାର କରିବି ମୁଁ କେମିତି ହୋମ୍ ରେମେଡ଼ି ୟୁଜ୍ କରିକି ମ୍ୟାନିକ୍ୟୁର୍ କରେ। ଆମେ ମାନେ ସ୍କିନ୍ର ଯେତେବେଳେ ଧ୍ୟାନ ଦେଉ, ସ୍କିନ୍ ସହିତ ଆମର ହ୍ୟାଣ୍ଡର ବି ମାନେ ମ୍ୟାଚ୍ କରିବା ଦରକାର ନା କଲର୍। ଏମିତି ଏମିତି ଲୋକମାନେ ଥାନ୍ତି ଯେଉଁମାନଙ୍କର ସ୍କିନ୍ ଟୋନ୍ ଅଲଗା ଥାଏ ଆଉ ହ୍ୟାଣ୍ଡର ମାନେ କଲର୍ ଅଲଗା ଥାଏ। ତ ସେମିତି ହେଲେ ଭଲ ଲାଗେନି। କେମିତି ଗୋଟେ ମାନେ ଆଫ୍ରିକାରୁ ପଳେଇ ଆସିଲା ଲାଗିବ, ହ୍ୱାଇଟ୍ ହେଇଯାଇଥିବ ମୁହଁଟା, ହାତ ମାନେ ଥିବ ବ୍ଲାକ୍ ବ୍ଲାକ୍, ଭଲ ଲାଗିବନି ନା? ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି ମାନେ 5 ମିନିଟ୍ରେ ଆପଣମାନେ କେମିତି ଇନଷ୍ଟାଣ୍ଟ ହୋମ୍ ରେମେଡ଼ି ୟୁଜ୍ କରିକି ଆପଣମାନେ ହ୍ୟାଣ୍ଡର କ୍ଲିନ୍ କରିପାରିବେ। ତ ଚାଲନ୍ତୁ, ଆମେ ଭିଡ଼ିଓଟି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା।
ଫାଷ୍ଟ ଅଫ୍ ଅଲ୍ ଭଲ ଭାବରେ ଆପଣମାନେ ନେଲ୍ ପଲିସ୍କୁ ରିମୁଭ୍ କରିଦେବେ। ମୁଁ ଗୋଟେ ଟ୍ୟାବ୍ରେ ଉଷୁମ ପାଣି ନେଇଛି, ମୋ ହ୍ୟାଣ୍ଡକୁ ଭଲ ଭାବରେ କ୍ଲିନ୍ କରୁଛି। କ୍ଲିନ୍ କରିସାରିବା ପରେ ଆମେ ନେକ୍ସଟ ଷ୍ଟେପ୍ ସବୁ ଷ୍ଟାର୍ଟ କରିବା। ଷ୍ଟେପ୍ ନମ୍ବର 1, ମୁଁ ଏଠି ଗୋଟେ ଟମାଟୋ ନେଇଛି। ସେଇଟାକୁ ଛୁରୀରୁ ମଝିରୁ ଫାଳ କରି କାଟି ଦେଇଛି। ଅଧା ଫାଳ ଟମାଟୋ ମୁଁ ଘରେ ଦେଇଛି ରୋଷେଇ କରିବା ପାଇଁକି, ଆଉ ଫାଳ ଟମାଟୋ ମୁଁ ମୋ ସ୍କ୍ରବିଂ ପାଇଁ ଆଣିଛି। ଫାଷ୍ଟ ଟମାଟୋ ନେଇକି ତା ଉପରେ ପକେଇଲି ବଡ଼ ଦାନାବାଲା ଚିନି। ତାପରେ ମୁଁ ପକାଉଛି କଫି ପାଉଡ଼ର। ଆପଣମାନେ ତ କଫି ପାଉଡ଼ରର ଗୁଣ ବହୁତ ଭଲ ଭାବରେ ଜାଣିଥିବେ। ଦେନ୍ ମୁଁ ପକାଉଛି ଲାଇଟ୍ ପିଞ୍ଚ ଅଫ୍ ଟର୍ମରିକ୍। ତ ଟର୍ମରିକ୍ ପକେଇଲି। ଏବେ ମୋର ସ୍କ୍ରବିଂ ପୁରା ରେଡ଼ି। ତ ଦେଖନ୍ତୁ, ମୁଁ କେଉଁ ଭଳିଆ ସ୍କ୍ରବ୍ କରୁଛି। ଆପଣମାନେ ଯେତେବେଳେ ବି ସ୍କ୍ରବିଂ କରିବେ, ସବୁବେଳେ ସର୍କୁଲାର ମୋସନରେ ହିଁ ଆପଣମାନେ ସ୍କ୍ରବିଂ କରିବେ। ଏଇଠି ମୁଁ ଯାହା ବି ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି, ଟମାଟୋ ହଉ, ସୁଗାର ହଉ, ଏସବୁ ନ୍ୟାଚୁରାଲ୍। ତ ଆପଣମାନଙ୍କୁ ଡରିବାର କିଛି ବି ଚାନ୍ସ ନାହିଁ, କାହିଁକିନା ଏସବୁ ବିଲକୁଲ ବି କେମିକାଲ ନୁହଁ। ତ ଆପଣମାନଙ୍କୁ ହାର୍ମ କରିବାର କିଛି ବି ଚାନ୍ସ ନାହିଁ। ଟମାଟୋ ରୋଷେଇ ଘରଠାରୁ ଆରମ୍ଭ କରିକି ଗ୍ଲୋଇଂ ସ୍କିନ୍ ପର୍ଯ୍ୟନ୍ତ ଟମାଟୋ ଆମକୁ ବହୁତ ସାରା ବେନିଫିଟ୍ ପ୍ରୋଭାଇଡ଼ କରେ। ଟମାଟୋକୁ ଆପଣମାନେ ଫେସ୍ରେ ବି ୟୁଜ୍ କରିପାରିବେ। ଟମାଟୋ ସନଟେନ୍ ରିମୁଭ୍ କରେ, ଡାର୍କ ସ୍ପଟ୍କୁ ଦୂର କରେ ଆଣ୍ଡ ସ୍କିନ୍କୁ ଗ୍ଲୋଇଂ କରେ। ଆପଣମାନଙ୍କର ଯଦି କିଛି ବି ଓପେନ୍ ପୋର୍ସ ପ୍ରୋବ୍ଲେମ୍ ଥାଏ, ସେଇଟା ବି ଦୂର କରେ। ତ ଏତେ ସାରା ପ୍ରୋବ୍ଲେମ୍ର ଗୋଟିଏ ସଲ୍ୟୁସନ୍ ମାତ୍ର ଟମାଟୋ। ତ କାହିଁକି ଆମେ ବିନା କାରଣରେ ଏତେ ସାରା ମନି ୱେଷ୍ଟ କରିକି ଏତେ ସାରା କେମିକାଲ କିଣିବା ଆଣ୍ଡ ଲଗେଇବା ଆଣ୍ଡ ହାର୍ମ ପହଞ୍ଚେଇବା? ଏବେ ମୋର ସ୍କ୍ରବିଂ ପୁରା କମ୍ପ୍ଲିଟେଡ଼। ଏବେ ମୁଁ ଉଷୁମ ପାଣିରେ ମୋ ହ୍ୟାଣ୍ଡକୁ ବହୁତ ଭଲ ଭାବରେ ୱାଶ୍ କରିଦେଉଛି। ଷ୍ଟେପ୍ ନମ୍ବର 2, ମୁଁ ଏବେ ନେଇଛି ବେସନ, 1 ପିଞ୍ଚ ଅଫ୍ ହଳଦୀ ପାଉଡ଼ର ଆଣ୍ଡ ନେଇଛି କଫି ପାଉଡ଼ର। ଦେନ୍ ମୁଁ ନେଇଛି ଡାବର ଗୋଲାପ ଜଲ। ମୁଁ ସେଇଟାକୁ ବହୁତ ଭଲ ଭାବରେ ସ୍ପ୍ରେ କରିକି ବହୁତ ଭଲ ଭାବରେ ମିଶାଇ ଦେବି। ଦେନ୍ ଆମର ରେଡ଼ି ହେଇଗଲା ପ୍ୟାକ୍। ତ ଏଇଟାକୁ ଆମେ ଭଲ ଭାବରେ ମୋ ହ୍ୟାଣ୍ଡରେ ଆପ୍ଲାଏ କରିଦେବି। ଆମେ ଆମ ଡେ ଟୁ ଡେ ଲାଇଫ୍ରେ ଏତେ ଯେ ବିଜି ହେଇଯାଉ, ଆମେ ଆମ ନିଜ ସ୍କିନ୍ କଥା ବିଲକୁଲ ହିଁ ଭୁଲି ଯାଇଥାଉ। ଆମ ସ୍କିନ୍ ପାଇଁ ଆମ ନିଜକୁ ହିଁ ସମୟ ହିଁ ହୁଏନି। ଆଟଲିଷ୍ଟ ୱାନ୍ ମନ୍ଥକୁ ଥରେ ନିଜ ପାଇଁ ସମୟ ବାହାର କରିକି ନିଜ କେୟାର ନେବା, ନିଜ ବଡି କେୟାର, ନିଜ ସ୍କିନ୍ କେୟାର ନେବା ତ ଦରକାର ହିଁ ହୋଇଥାଏ। ତ ଆମେ ନିଜ ପାଇଁ ସମୟ ବାହାର କରୁଛେ, ଆମେ ଥୋଡ଼ି ଅନ୍ୟ ଲୋକ ପାଇଁ ଟାଇମ୍ ବାହାର କରୁଛେ? ତ ଦେଖନ୍ତୁ, ଏଠି ମୁଁ ବହୁତ ଭଲ ଭାବରେ ଆପ୍ଲାଏ କରିକି 15 ମିନିଟ୍ ଶୁଖିବାକୁ ଦେବି। ଦେନ୍ ମୁଁ ଏଇଟା ଭଲ ଭାବରେ ୱାଶ୍ କରିକି ଆପଣମାନଙ୍କ ସହିତ ରେଜଲ୍ଟ ସେୟାର କରିବି। ସୋ I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଆଉ ଆଶା କରୁଛି ଆପଣମାନଙ୍କୁ ଟିକେ ବି ହେଲ୍ପଫୁଲ୍ ହେବ। ତ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।